ତ ଏଠି ଆମେ ଗୋଟେ ମିରର ନେଇଛେ ଆଉ ଗୋଟେ କଏନ୍ ନେଇଛେ, ଦେଖିଲେ ଗୋଟିଏ ଇମେଜ ଆସୁଛି। ଏବେ ଆମେ କଣ କରିବା? ଦିଟା ମିରର ନେବା, ଦେଖିବା କେତେଟା ଇମେଜ ଆସୁଛି। ମୁଁ ଦିଟା ମିରରକୁ କଣ କଲି ନା କିଛି କୋଣ କରି ରଖିଲି। ତ ଦିଟା ପ୍ଲେନ୍ ମିରର ପରସ୍ପର ମଧ୍ୟରେ କେତେ କୋଣ ସୃଷ୍ଟି କରୁଛନ୍ତି? 120। ଏବେ କଏନଟା ରଖିବା, ଦେଖିବା କେତେଟା ଇମେଜ ଆସିବ। କେତେଟା ଆସିଲା? ଦିଟା ଆସିଲା। କେତେଟା ଆସିଲା? ଦିଟା ନା। ଯଦି ଦୁଇଟି ପ୍ଲେନ୍ ମିରର ମଧ୍ୟରେ କୋଣ ଥିଟା ହୁଏ, ତାହେଲେ ତାଙ୍କ ଭିତରେ ଗୋଟେ ବସ୍ତୁ ରହିଲେ କେତେଟା ପ୍ରତିବିମ୍ବ ସୃଷ୍ଟି ହବ? ତା ପାଇଁ ଗୋଟେ ଫର୍ମୁଲା ଅଛି। ସୂତ୍ର ହେଲା, ମନେ ରଖିଲେ, 360 by theta minus 1। Theta କଣ ମୁଁ ଲେଖିଛେ ନା ଦୁଇଟି ପ୍ଲେନ୍ ମିରର ମଧ୍ୟରେ ଥିବା ଅନ୍ତର୍ଗତ କୋଣ। ଏବେ ନବା ଥିଟା କେତେ ନବା? 30 ନବା, ଅଧିକା ଆସିବ ଇମେଜ ନାଇଁ? ତ ଥିଟା ହେଲା 30। ତ 30 ହେଲେ କେତେ ଇମେଜେସ୍ ଆସିବ? କେତେ ଆସିବ? 11ଟା ଆସିବ। ଆଣେ ପଡ, ଦେଖିବା 11ଟା ଆସୁଛି ନା। 30 ହେଲା, ୟାକୁ ରଖିବା ଏଇଠି। ଏଠି 11ଟା ଇମେଜେସ୍ ଆସିବ। ଯେତେ କୋଣକୁ ଆମେ କମେଇ ଚାଲିବା, ଗୋଟେ ବସ୍ତୁର ପ୍ରତିବିମ୍ବ ସଂଖ୍ୟା କଣ ହବ? ବୃଦ୍ଧି ପାଇବ। 11ଟା ହିଁ ଆସିବ। ଗଣିଲେ ପିଲେ, କେତେଟା ହଉଛି? 1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ ମଝିରେ ଲୁଚି ପଡିଛି କୋଉଠି, ସେଲୋ ଟେପ୍ ଅଛି। ହେଲା, 11ଟା ହିଁ ଆସିବ।